ନମସ୍କାର। ଲୋକସଭା ନିର୍ବାଚନ ପୂର୍ବରୁ 2024-25 ଆର୍ଥିକ ବର୍ଷ ପାଇଁ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଭିଭାଷଣରେ ପ୍ରଥମେ ସୀତାରମଣ କହିଥିଲେ ଯେ ଭବିଷ୍ୟ ଆଡ଼କୁ ଦେଖୁଛି ଦେଶ, ଯାହା ଆଶାନ୍ୱିତ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆମେ ଆଗକୁ ବଢୁଛେ। ଦେଶରୁ ହ୍ରାସ ପାଉଛି ଗରିବୀ। 25 କୋଟି ଲୋକଙ୍କୁ ଗରିବୀରୁ କରାଯାଇଛି ମୁକ୍ତ। ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ କରାଯାଇଛି ବ୍ୟବସ୍ଥା। ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସ ଚାଲୁ ରହିଛି ବୋଲି କହିଛନ୍ତି ନିର୍ମଳା। ସେ ଆହୁରି କହିଛନ୍ତି ଯେ ଭାରତକୁ 2047 ସୁଦ୍ଧା ବିକଶିତ ରାଷ୍ଟ୍ରରେ ପରିଣତ କରିବା ଆମର ମୂଳ ଲକ୍ଷ୍ୟ। ଡିବିଟି ଜରିଆରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି 34 ଲକ୍ଷ କୋଟି। ଜନଧନ ଆକାଉଣ୍ଟ ଜରିଆରେ ମଧ୍ୟ ହିତାଧିକାରୀଙ୍କୁ ମିଳୁଛି ସିଧା ସହାୟତା। ପିଏମ୍ କୃଷକ ସମ୍ମାନ ନିଧି ଯୋଜନାରେ ଲାଭାନ୍ୱିତ ହୋଇଛନ୍ତି 11.8 କୋଟି ଚାଷୀ। ତାଙ୍କ ସରକାର ସବୁ ବର୍ଗର ଯୋଗ୍ୟ ବ୍ୟକ୍ତିଙ୍କୁ ସୁବିଧା ଯୋଗାଉଥିବା କହିଛନ୍ତି ନିର୍ମଳା। ସେହିପରି ଗରିବଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଉଥିବା ବେଳେ ଆସନ୍ତା 5 ବର୍ଷରେ ଯୋଗାଇ ଦିଆଯିବ ଆଉ 2 କୋଟି ପକ୍କା ଘର। ଆରମ୍ଭ ହେବ ମଧ୍ୟବିତ୍ତଙ୍କ ପାଇଁ ନୂଆ ଘର ନିର୍ମାଣ ଯୋଜନା। ଆଗାମୀ ଦିନରେ 1 କୋଟି ଘରକୁ ଯୋଗାଣ ହେବ 300 ୟୁନିଟ୍ ମାଗଣା ବିଜୁଳି। ଗର୍ଭାଶୟ କର୍କଟକୁ ରୋକିବା ପାଇଁ 9ରୁ 14 ବର୍ଷ ବୟସର ବାଳିକାମାନଙ୍କୁ ଦିଆଯିବ ମାଗଣା ଟିକା। ଏହି ଅଭିଯାନର ଆରମ୍ଭ ମିଶନ ଇନ୍ଦ୍ରଧନୁଷ ଅଧୀନରେ ହେବ ଆରମ୍ଭ। ସେହିପରି ଜିଡିପିକୁ ସରକାର ଗୁରୁତ୍ୱ ଦେଉଥିବା କହି ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜି ହେଉଛି ଗଭର୍ଣ୍ଣାନ୍ସ, ଡି ହେଉଛି ଡେଭଲପମେଣ୍ଟ ଓ ପି ହେଉଛି ପରଫର୍ମାନ୍ସ। ଭାରତକୁ ବିକାଶର ଉତ୍ତୁଙ୍ଗ ଶିଖରକୁ ନେବା ଆମର ମୂଳ ଲକ୍ଷ୍ୟ। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ ବିକଶିତ ଭାରତ ଆମର ଲକ୍ଷ୍ୟ। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମକୁ ଗୁରୁତ୍ୱ ଦେଇଛି ଆମ ସରକାର। ବର୍ତ୍ତମାନ ପ୍ରଚଳିତ ଟିକସ ବ୍ୟବସ୍ଥା ଅପରିବର୍ତ୍ତନ ରହିବ ବୋଲି ବଜେଟ୍ ଉପସ୍ଥାପନ ବେଳେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ସହିତ ଟିକସଦାତାଙ୍କୁ ନିଜ ଅଭିଭାଷଣରେ ଧନ୍ୟବାଦ ଜଣାଇଛନ୍ତି ଅର୍ଥମନ୍ତ୍ରୀ। କାରଣ ଗତ 10 ବର୍ଷରେ ପ୍ରତ୍ୟେକ ଟିକସ ସଂଗ୍ରହ ହୋଇଛି ଦୁଇଗୁଣାରୁ ଅଧିକ। ସେ ଆହୁରି କହିଛନ୍ତି ଯେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲକୁ କରାଯିବ ସହଜ ଏବଂ ସରଳ। ବିକଶିତ ଭାରତ ନେଇ ଜୁଲାଇ ବଜେଟରେ ହେବ ବ୍ୟାପକ ଘୋଷଣା। ବିତ୍ତୀୟ ନିଅଣ୍ଟକୁ 4.5 ପ୍ରତିଶତକୁ ହ୍ରାସ କରାଯିବାକୁ ରଖାଯାଇଛି ଲକ୍ଷ୍ୟ। 2024-25ରେ ବିତ୍ତୀୟ ନିଅଣ୍ଟ 5.1% ହେବ ବୋଲି ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସୀତାରମଣ। ପର୍ଯ୍ୟଟନ କ୍ଷେତ୍ର, ବିମାନ ବନ୍ଦର ଏବଂ ରେଳ ଷ୍ଟେସନ ଉପରେ ଦୃଷ୍ଟି ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଭାରତର ପର୍ଯ୍ୟଟନ କ୍ଷେତ୍ରକୁ କରାଯିବ ଆକର୍ଷଣୀୟ। ଲାକ୍ଷାଦ୍ୱୀପକୁ ଅଧିକ ପର୍ଯ୍ୟଟକ ଆସିବା ପାଇଁ ହେବ ବ୍ୟବସ୍ଥା। ବିମାନ ପଥ ବଢ଼ାଇବାକୁ ରଖାଯାଇଛି ଲକ୍ଷ୍ୟ। ଚଳିତ ଆର୍ଥିକ ବର୍ଷରେ ଉଡ଼ାଣ ଯୋଜନାରେ କରାଯିବ 570 ନୂଆ ବିମାନ ପଥ, ଯେଉଁଥିରେ ସୁବିଧା ପାଇବେ 1.03 କୋଟି ଯାତ୍ରୀ। ସେହିପରି ରେଳଯାତ୍ରାକୁ ସୁବିଧା କରିବା ପାଇଁ 40,000 ସାଧାରଣ ବଗି ବନ୍ଦେ ଭାରତ ବଗିକୁ ରୂପାନ୍ତର ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ମତ୍ସ୍ୟ ସମ୍ପଦକୁ ମଧ୍ୟ କରାଯାଉଛି ମଜବୁତ। ସାମୁଦ୍ରିକ ଖାଦ୍ୟ ଉତ୍ପାଦନ ହେବ ଦ୍ୱିଗୁଣିତ। ମତ୍ସ୍ୟ ସମ୍ପଦ ଯୋଜନା ମାଧ୍ୟମରେ ହେକ୍ଟର ପିଛା 3ରୁ 5 ଟନ୍ ବୃଦ୍ଧି ପାଇବ ଉତ୍ପାଦନ। ସୃଷ୍ଟି ହେବ 55 ଲକ୍ଷ ନୂତନ ନିଯୁକ୍ତି ସୁଯୋଗ। ନିର୍ମାଣ କରାଯିବ 5ଟି ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ। ଆୟକର ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆମଦାନୀ କର ସମେତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର ପାଇଁ ବଜାୟ ରହିବ ସମାନ ଟିକସ ହାର। ତେବେ ଯାହା ଆଶା କରାଯାଉଥିଲା, ଟ୍ୟାକ୍ସ ସ୍ଲାବରେ କରାଯାଇ ନାହିଁ କୌଣସି ପରିବର୍ତ୍ତନ। ଅର୍ଥାତ୍ ଆୟକର ଦାତାଙ୍କୁ ମିଳିନାହିଁ କୌଣସି ଆଶ୍ୱସ୍ତି। ପୂର୍ବରୁ ଥିବା ସ୍ଲାବ ଅନୁଯାୟୀ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆଦାୟ କରାଯାଇ ନାହିଁ କର। ତେବେ ଆୟକର ଦେବାର ପ୍ରକ୍ରିୟା ଏବଂ ଫେରସ୍ତ ପ୍ରକ୍ରିୟା ହୋଇଛି ସରଳୀକୃତ। ଏଥିସହିତ ଦ୍ୱିଗୁଣିତ ହୋଇଛି ଜିଏସ୍ଟି ସଂଗ୍ରହ। ଜିଏସ୍ଟି ସହିତ ପରୋକ୍ଷ କର ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ପ୍ରତିରକ୍ଷା ବଜେଟରେ 11.1% ବୃଦ୍ଧି ଘୋଷଣା କରି ଏହାକୁ 11,11,111 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହା ଜିଡିପିର 3.4%। ଏଥିସହ ବଜେଟରେ ଆଶାକର୍ମୀଙ୍କ, ଅଙ୍ଗନୱାଡି କର୍ମୀଙ୍କ ପାଇଁ ହୋଇଛି ବଡ଼ ଘୋଷଣା। ଅଙ୍ଗନୱାଡି ସେଣ୍ଟରକୁ କରାଯିବ ଅପଗ୍ରେଡ୍। ଆଶାକର୍ମୀ, ଅଙ୍ଗନୱାଡି କର୍ମୀ ଓ ସହକର୍ମୀଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବା ସହ ମିଳିବ ଲାଭ। ସବୁ ଅଞ୍ଚଳରେ ବ୍ୟବହାର କରାଯିବ ନାନୋ ଡିଏପି। ଆଗାମୀ 5 ବର୍ଷରେ ଦେଶରେ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ ବୋଲି ଘୋଷଣା କରିଛନ୍ତି ସୀତାରମଣ। 2023 ସ୍ୱାଧୀନତା ଦିବସ ଅବସରରେ ଏହି ଯୋଜନା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଥିରେ ଦେଶର 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଯିବାକୁ କରିଥିଲେ ଘୋଷଣା। ଆଜି ଏହି ଲକ୍ଷ୍ୟକୁ 3 କୋଟି କରିଛନ୍ତି ଅର୍ଥମନ୍ତ୍ରୀ।
ଲକ୍ଷପତି ଦିଦି ଯୋଜନାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ଦୂରୀକରଣ ଏବଂ ଅର୍ଥନୈତିକ ସଶକ୍ତିକରଣ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ କରିପାରିବେ ରୋଜଗାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ କାର୍ଯ୍ୟକାରୀ କରାଯିବ ଏହି ଯୋଜନା। ଲକ୍ଷପତି ଦିଦି ଲକ୍ଷ୍ୟ ପୂରଣ ପାଇଁ ମହିଳାମାନଙ୍କୁ ଦିଆଯିବ ଅନେକ ପ୍ରକାର ପ୍ରଶିକ୍ଷଣ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇ ଦିଆଯିବା ସହ ଡ୍ରୋନ୍ ପରିଚାଳନା ଓ ମରାମତି ପାଇଁ ପ୍ରଶିକ୍ଷଣ ଦିଆଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ରେ କୃଷି କ୍ଷେତ୍ର ଉପରେ ମଧ୍ୟ ଦିଆଯାଇଛି ଅଧିକ ଧ୍ୟାନ। ଦୁଗ୍ଧ ଚାଷୀଙ୍କ ପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଭାରତ ହେଉଛି ବିଶ୍ୱର ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ, କିନ୍ତୁ ଏଠାରେ ଦୁଗ୍ଧ ପଶୁମାନଙ୍କର କୌଣସି ଉତ୍ପାଦକତା ନାହିଁ। ଦୁଗ୍ଧ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଅର୍ଥମନ୍ତ୍ରୀ ଆହୁରି କହିଛନ୍ତି ଯେ ଭାରତ ହେଉଛି ବିଶ୍ୱର ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ ଦେଶ, କିନ୍ତୁ ଦେଶରେ ଦୁଗ୍ଧ ପଶୁମାନଙ୍କର କ୍ଷୀର ଉତ୍ପାଦନ କମ୍। ଏହି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଗୋକୁଲ ମିଶନ, ଜାତୀୟ ପଶୁ ସମ୍ପଦ ମିଶନ ଏବଂ ଦୁଗ୍ଧ ପ୍ରକ୍ରିୟାକରଣ ଏବଂ ପଶୁପାଳନ ପାଇଁ ଭିତ୍ତିଭୂମି ବିକାଶ ପାଣ୍ଠି ପରି ବିଦ୍ୟମାନ ଯୋଜନାଗୁଡ଼ିକର ସଫଳତା ଉପରେ ହେବ ଆଧାରିତ। ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ବିକଶିତ ଇକୋସିଷ୍ଟମ ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଆମ ସରକାର ଦେଶରେ ମଜବୁତ ଇଲେକ୍ଟ୍ରିକ୍ ଭେହିକିଲ୍ ଇକୋସିଷ୍ଟମ ବିକଶିତ କରିବା ଉପରେ କାମ କରୁଛନ୍ତି। ଆଗାମୀ ଦିନରେ ବିଦ୍ୟୁତ୍ ଚାଳିତ ଯାନର ବିସ୍ତାର ଓ ସୁଦୃଢ଼ୀକରଣ କରିବେ ସରକାର। ଇଲେକ୍ଟ୍ରିକ୍ ଯାନର ନିର୍ମାଣ ଓ ଚାର୍ଜିଂକୁ ସହାୟତା କରୁଥିବା ଇକୋସିଷ୍ଟମ ନିର୍ମାଣ ଉପରେ ବଜେଟ୍ରେ ଦିଆଯାଇଛି ଗୁରୁତ୍ୱ। ସାର୍ବଜନୀନ ପରିବହନ ପାଇଁ ଇଲେକ୍ଟ୍ରିକ୍ ବସ୍କୁ ଅଧିକରୁ ଅଧିକ ଚଳାଇବା ନେଇ ପ୍ରୋତ୍ସାହନ ଦେବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଚଳିତ ବର୍ଷ ମଧ୍ୟ ରାଜ୍ୟମାନଙ୍କୁ କେନ୍ଦ୍ରର ସମର୍ଥନ ଜାରି ରହିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 50 ବର୍ଷ ପାଇଁ ରାଜ୍ୟମାନଙ୍କୁ ଦିଆଯିବ 75,000 କୋଟି ଟଙ୍କାର ସୁଧମୁକ୍ତ ଋଣ।
It is now appropriate to look at where we were then till 2014 and where we are now, only for the purpose of drawing lessons from the mismanagement of those years. The government will lay a white paper on table of the House. The exemplary track record of governance, development and performance, effective delivery and Jan Kalyan has given the government trust, confidence and blessings of the people to realize, whatever it takes, the goal of Viksit Bharat with good intentions, true dedication and hard work in the coming years and decades. With this, Honorable Speaker, I commend the interim budget to this august House. Jai Hind.
कि जब चुनाव का समय निकट होता है, तब आमतौर पर पूर्ण बजट नहीं रखा जाता है। हम भी उसी परंपरा का निर्वाह करते हुए पूर्ण बजट नई सरकार बनने के बाद आपके समक्ष लेकर के आएंगे। जिन्होंने सिर्फ और सिर्फ नकारात्मकता, हुड़दंग, शरारतपूर्ण व्यवहार ये जो किया होगा, उनको शायद ही कोई याद करे। लेकिन अब ये बजट सत्र अवसर है, पश्चाताप का भी अवसर है, कुछ अच्छे फुटप्रिंट छोड़ने का भी अवसर है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର। ପ୍ରତି ବ୍ୟବସାୟିକ ସିଲିଣ୍ଡର ପିଛା 14 ଟଙ୍କା ପାଇଛି ବୃଦ୍ଧି। ଦର ବୃଦ୍ଧି ପରେ ଦିଲ୍ଲୀରେ 19 କେଜି ଏଲ୍ପିଜି ସିଲିଣ୍ଡର ଦର 1755.50 ଟଙ୍କାରୁ ବୃଦ୍ଧି ହୋଇ 1769.50 ଟଙ୍କାରେ ପହଞ୍ଚିଛି। ସେହିପରି କୋଲକାତାରେ ସିଲିଣ୍ଡର 1869 ଟଙ୍କାରୁ ବୃଦ୍ଧି ପାଇ 1887 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 19 କେଜି ସିଲିଣ୍ଡର ଦର 1708ରୁ ବଢ଼ି 1723 ଟଙ୍କାରେ ପହଞ୍ଚିଛି। ସେହିପରି ଚେନ୍ନାଇରେ ବ୍ୟବସାୟିକ ସିଲିଣ୍ଡର ଦର 1924.50 ଟଙ୍କାରୁ ବଢ଼ି 1937 ଟଙ୍କାରେ ପହଞ୍ଚିଛି। ବିଶ୍ୱର ଶୀର୍ଷ କାର୍ ରପ୍ତାନୀ ଦେଶ ଭାବରେ ଜାପାନକୁ ପଛରେ ପକାଇ ଦେଇଛି ଚୀନ। ଜାପାନକୁ ଟପି ଗୋଟିଏ ବର୍ଷରେ ଚୀନ ରପ୍ତାନୀ କରିଛି 50 ଲକ୍ଷ କାର୍।
ଏହି ରିପୋର୍ଟ ପ୍ରକାଶ କରିଥିଲା China Association of Automobile Manufacturers। ଗତକାଲି ପ୍ରକାଶ ପାଇଥିବା ଏକ ସରକାରୀ ତଥ୍ୟ ଅନୁସାରେ ଗତବର୍ଷ ଜାପାନରେ କାର୍, ବସ୍ ଏବଂ ଟ୍ରକ୍ ପରିବହନ 16%କୁ ବୃଦ୍ଧି ପାଇ 4.42 ମିଲିୟନରେ ପହଞ୍ଚିଛି। ଏପରି କ୍ଷେତ୍ରରେ ମୋଟ 4.91 ନିୟୁତ, ଅର୍ଥାତ୍ ପାଖାପାଖି 50 ଲକ୍ଷ ଯାନବାହନ ରପ୍ତାନୀ କରିଛି ଚୀନ। 7 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଯାନବାହନ ରପ୍ତାନୀ କ୍ଷେତ୍ରରେ ଶୀର୍ଷ ଦେଶରୁ ବାଦ୍ ପଡ଼ିଛି ଜାପାନ। 2022 ମସିହାରେ ମୋଟର ସାଇକେଲକୁ ବାଦ୍ ଦେଇ ଜାପାନରେ ଯାନ ଉତ୍ପାଦନ 70 ଲକ୍ଷରୁ ଅଧିକ ୟୁନିଟ୍ ଥିଲା, କିନ୍ତୁ ବିଦେଶୀ ଦେଶଗୁଡ଼ିକରେ ଉତ୍ପାଦନ ଥିଲା ପ୍ରାୟ 1 କୋଟି 70 ଲକ୍ଷ। ଓଡ଼ିଶାରେ ପୁଣି ହେବ କୋହଲା ପାଗ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ହାଲୁକା କୁହୁଡ଼ି ସହ ଉତ୍ତର ଓଡ଼ିଶାରେ ଅସ୍ତବ୍ୟସ୍ତ କରିବ ହାଲୁକା ବର୍ଷା। ରାଜ୍ୟରେ ସକ୍ରିୟ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦୁଝରରେ ବର୍ଷା ନେଇ କରାଯାଇଛି ଆକଳନ। 3 ତାରିଖ ବେଳକୁ ପୁଣି ପାଗରେ ହେବ ପରିବର୍ତ୍ତନ। ଅଧିକାଂଶ ଜିଲ୍ଲାରେ ଶୁଖିଲା ରହିବ ପାଗ। ସେପଟେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଅନୁଭୂତ ହେବ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି। ବିଶେଷ କରି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼ରେ ହାଲୁକା କୁହୁଡ଼ି ହେବ ଦୃଶ୍ୟମାନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।